ଓକେ ପିଲାମାନେ, ଟିକେ ଷ୍ଟେରେଡ଼ିଆନ୍ ପାଇଁକି ଆମେ ଆଉ ଟିକେ ପଛକୁ ଫେରିଯିବା। ଯେଉଁ ଡେଫିନେସନଟା ମୁଁ ଏ ବୋର୍ଡ଼ରେ ଏଠି ଲେଖିଛି, ସେଇଟାକୁ ଆଉ ଥରେ ତୁମମାନଙ୍କ ପାଇଁ କହିଦେଉଛି। One steradian is a solid angle, mind it, is a solid angle which is subtended by what? At the center of a sphere, which is formed by a surface of the sphere equal to square of the radius. ଏଇ ଯୋଉ S, ସେଇ ଯୋଉ ତଳ surface area, ଆଉ ଏଇ ଯୋଉ R, R square, ଏଇ ଦୁଇଟା ସମାନ। ମନେ ରଖିଥାଅ, ଖାଲି S by R ଲେଖିଲେ ହେବ plane angle, but S by R square ଲେଖିଲେ ଏଟା ହେଇଯିବ ସଲିଡ୍ ଆଙ୍ଗେଲ ହେଇଯିବ। ସଲିଡ୍ ଆଙ୍ଗେଲର ସିମ୍ବଲ ହେଉଛି ଓମେଗା କୁହାଯାଏ, ହେଲା। ତେଣୁ ବର୍ତ୍ତମାନ ମୋତେ କହିଲ, ଗୋଟେ ସ୍ଫିୟର ତା କେନ୍ଦ୍ରରେ କେତେ ସଲିଡ୍ ଆଙ୍ଗେଲ କ୍ରିଏଟ୍ କରେ? 4 ପାଇ ଆର୍ ସ୍କୋୟାର। ତାକୁ ଭୁଲିବନି କେବେ। Don't forget it, don't be worried, କାରଣ ସଲିଡ୍ ଆଙ୍ଗେଲର ୟୁଜ୍ ତୁମର ଫାର୍ଷ୍ଟ ଇୟର ପ୍ରାୟ କେଉଁଠି ଦରକାର ପଡ଼ିବ ନାହିଁ ତୁମ ସିଲାବସ୍। ସଲିଡ୍ ଆଙ୍ଗେଲ କଥା ଆସିବ ଯେତେବେଳେ ତୁମେ ସେକେଣ୍ଡ ଇୟରକୁ ଯିବ ଏବଂ ତୁମେ ଇଲେକ୍ଟ୍ରିସିଟି ବିଷୟରେ ପଢ଼ିବ, ସେତେବେଳେ ଯାଇ ସଲିଡ୍ ଆଙ୍ଗେଲ କଥା ଆସିବ। ଯେତେବେଳେ ତୁମେ ବହୁତ ମ୍ୟାଚୁଅର୍ଡ ହେଇଯାଇଥିବ, ସବୁ କଥା ଭଲରେ ବୁଝିପାରୁଥିବ, ତେଣୁ ସେଠି ତୁମେ ସଲିଡ୍ ଆଙ୍ଗେଲ ପ୍ରୟୋଗଟା ସେ ଇଲେକ୍ଟ୍ରିସିଟି ଚାପ୍ଟରରେ କଲାବେଳେ ତୁମର କିଛି ଅସୁବିଧା ହେବ। ମାଇଣ୍ଡ ଇଟ୍, ପାଠ ତ ବହୁତ, କିନ୍ତୁ ସଦାବେଳେ କଥା ହେଉଛି ଆମେ କେତିକି ଜାଣିବା, ଯେତିକି ଜାଣିବା ତାକୁ ପ୍ରାଞ୍ଜଳ ଭାବରେ ଜାଣିବା ଏବଂ ଦରକାର ପଡ଼ିଲେ କ'ଣ କରିବା ନା ତାକୁ ଆମେ ବୁଝେଇ ପାରୁଥିବା, କହିପାରୁଥିବା, ସର୍ଟ କୋଶ୍ଚିନ୍ ଆନ୍ସର୍ ଲେଖିପାରୁଥିବା କିମ୍ବା ଆମେ ଅଙ୍କ କରିପାରୁଥିବା। ତେଣୁ I make it clear that solid angle is a three dimensional angle which will be more utilized not in first year but in second year. ତାପରେ ଆସିଲା କ'ଣ ଯେ ଅଦର ୟୁନିଟ୍ସ, ଯାହାକୁ ଆମେ କହିବା ପ୍ରାକ୍ଟିକାଲ ୟୁନିଟ୍ସ। ଖାଲି କ'ଣ ଏତିକି ୟୁନିଟ୍ ଆମେ ଜାଣିଗଲେ ହେଇଯିବ? Meter for length, kg for mass, radian for angle, steradian for angle, ଏତିକି ଲେଖିଲେ, mole for quantity of matter. ତା ଛଡ଼ା ଅନେକ ଆହୁରି କେତେ ଅଛି ଆମର କ୍ୱାଣ୍ଟିଟି ଯାହା ପାଇଁ ଆମର ଆଙ୍ଗେଲ ଦରକାର। ଅନେକ ସମୟ ଦେଖ, ତମକୁ ଜଣେ କହିଲା ଏଠୁ ତମେ ଦିଲ୍ଲୀ ପର୍ଯ୍ୟନ୍ତ ତୁମ ଡିଷ୍ଟାନ୍ସ ମାପ, ତମ ଘର ପାଖରୁ ଦିଲ୍ଲୀ ପର୍ଯ୍ୟନ୍ତ। ତମେ କ'ଣ କଲ? ଗୋଟେ 6 ଇଞ୍ଚିଆ ସ୍କେଲ୍ ନେଲ। ଏ 6 ଇଞ୍ଚିଆ ସ୍କେଲ୍ରେ କ'ଣ ଦିଲ୍ଲୀକୁ ତମେ ମାପିବ? 1, 2, 3, 4, ତମ ଚୁଟି ଧଳା ହେଇଯିବ, ହେଲା। But you never finish the process of measuring the distance from your house to Delhi. ସେମିତି ଜଣେ କହିଲା ଯେ ସୂର୍ଯ୍ୟ କେତେ ଦୂରରେ ଅଛି, ଗ୍ରହମାନେ କେତେ ଦୂରରେ ଅଛନ୍ତି। So those are astronomical purposes. ତେଣୁ ଏଗୁଡ଼ା ସବୁ ମାପିବା ପାଇଁ ଆମର ମିଟର, କିଲୋମିଟର ଏଗୁଡ଼ା ସବୁ ଦରକାରରେ ଆସିବ। ପର୍ଟିକୁଲାର ଲେନ୍ଥ ମେଜରମେଣ୍ଟ ପାଇଁକି ଆମକୁ କିଛି ପ୍ରାକ୍ଟିକାଲ ୟୁନିଟ୍ ଅଧିକା ନେବାକୁ ପଡ଼ିବ। ସେଇ ପ୍ରାକ୍ଟିକାଲ ୟୁନିଟ୍ କ'ଣ ହେଇପାରେ? ଅତ୍ୟଧିକ ବଡ଼ ୟୁନିଟ୍ ହେଇପାରେ, ଆଉ କ'ଣ ହେଇପାରେ? ଅତି ଛୋଟ ହେଇପାରେ। ଛୋଟ କେତେବେଳେ ଆସିଲା? ମନେକର ଗୋଟେ ଇଲେକ୍ଟ୍ରନ୍। ତମକୁ ଜଣେ କହିଲା, ଆଚ୍ଛା, ଇଲେକ୍ଟ୍ରନ୍ର ଡାଇମିଟର କେତେ ମୋତେ କୁହ, ଗୋଟେ ପ୍ରୋଟନ୍ର ଡାଇମିଟର କେତେ ମୋତେ କୁହ, ହେଲା। ତେଣୁ ସେ କ୍ଷେତ୍ରରେ ତୁମେ କ'ଣ କରିବ, କେମିତି ମାପିବ? ତେଣୁ ତା ପାଇଁ ତୁମେ ବାଧ୍ୟ ହେଇକି ତୁମେ କ'ଣ କରିବ ନା ଅଲଗା ପ୍ରକାର ଛୋଟ ଏକକକୁ ବ୍ୟବହାର କରିବାକୁ ପଡ଼ିବ। ତୁମେ କହିବ ମୁଁ ଇଲେକ୍ଟ୍ରନ୍ର, ଗୋଟେ ସୋରିଷର ଡାଇମିଟର ମାପିବି। ସୋରିଷ ଗୋଟେ ମା କହିବେ, ଏଠୁ ଏତେ ମୋତେ ଏଡ଼େ ବଡ଼ ସ୍କେଲ୍ ଗୋଟେ, ଏ ସ୍କେଲ୍ଟା ନେ, ମୋତେ ଗୋଟେ କହିଲୁ ସେ ସୋରିଷର ଡାଇମିଟର କେତେ? You can never do that. So you have to choose your units or multiples of units or submultiples of unit properly so that the measurement process become very convenient. ମାପଟା କେତେ ସରଳ ହେଇପାରିବ, ଦରକାର ପଡ଼ିଲେ ତମେ ଏକକକୁ ବଡ଼ କରିପାରିବ, ଏକକୁ ସାନ କରିପାରିବ। So those are called the units which are very useful at the time of measurement. Practical units. ତେଣୁ ମନେ ରଖିଥାଅ, practical units ମାନେ ନୁହେଁ ଯେ ଖାଲି ପ୍ରାକ୍ଟିକାଲ କ୍ଷେତ୍ରରେ ଆମେ ତାକୁ ୟୁଜ୍ କରୁଛେ। ପ୍ରାକ୍ଟିକାଲ ୟୁନିଟ୍ କାହାକୁ କୁହାଯାଏ ନା ଯେଉଁ ୟୁନିଟ୍ ଗୁଡ଼ାକ କେଉଁ ସିଷ୍ଟମରେ ନାହିଁ, ନା ସିଜିଏସ୍ରେ ଅଛି, ନା ଏମକେଏସ୍ରେ ଅଛି, ନା ଏଫପିଏସ୍ରେ ଅଛି, ନା ଏସ୍ଆଇରେ ଅଛି। Those are defined according to our choice and according to our need. ହେଲା। ସେମିତି କେତେ ଗୁଡ଼ିଏ ୟୁନିଟ୍ ହେଲା, ଛୋଟ ୟୁନିଟ୍ କଥା ମୁଁ କହୁଛି। ଛୋଟ ୟୁନିଟ୍ ହେଲା ଗୋଟେ ହେଲା, ମନେ ରଖିଥା, ମାଇକ୍ରନ୍, ଆଉ ଗୋଟେ ହେଲା ଫର୍ମି, ଆଉ ଗୋଟେ ହେଲା ଆଙ୍ଗଷ୍ଟ୍ରମ୍, ଆଉ ଗୋଟେ ହେଲା ନ୍ୟାନୋମିଟର। ଏମିତି ଅନେକ ପ୍ରକାର ଛୋଟ ୟୁନିଟ୍ ଛୋଟ ଛୋଟ ମାପରେ ବ୍ୟବହାର କରିବା ପାଇଁ ଆମେ ୟୁଜ୍ କରୁ। ମାଇକ୍ରନ୍ କୁ ଆମେ କେତେ କଣ ଲେଖୁ? ୱାନ୍, ଏଇଟା ହେଲା ମାଇକ୍ରନ୍ ମିଟର, ତାକୁ କୁହାଯାଏ 10 to the power minus 6 meter। The power is not plus but minus 6। କେତେ ଛୋଟିଆ କଥା ଏଠି ଭାବିପାରୁଥିବେ। ତାକୁ କୁହାଯାଏ ମାଇକ୍ରନ୍। ଏଇଟା ପ୍ରୋବ୍ଲେମରେ ସଦାବେଳେ ତୁମର ଦରକାରରେ ଆସିବ। ଫର୍ମି ଏ ହେଲା 10 to the power minus 15 meter or that is equal 10 to the power minus 13 centimeter. Angstrom, ଏଥିରେ ଆମର ଯେଉଁ ୱେଭ୍ସ ଅଛି, ତରଙ୍ଗ ୱେଭ୍ସ ଦେଖିବ, ଗୋଟେ ତରଙ୍ଗର ଦୈର୍ଘ୍ୟକୁ ତୁମେ ମାପିବ। ସେଇ ତରଙ୍ଗ ଦୈର୍ଘ୍ୟକୁ ମାପିବାକୁ ଗଲେ ସାଧାରଣତଃ ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ସେ ମାପ ପ୍ରକାଶ କରାଯାଏ। 1 angstrom is equal to ଲେଖାଯାଏ ଏମିତି, and that is equal to 10 to the power minus 10 or that is equal to 10 to the power minus 8 centimeter. Nanometer ବର୍ତ୍ତମାନ ଆମ ବିଶ୍ୱରେ ଗୋଟେ ହଲଚଲ ଖେଳି ଦେଇଛି। ନ୍ୟାନୋମିଟର ଯେଉଁ ସାଇଣ୍ଟିଷ୍ଟ ମାନେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ସେ ବିଷୟରେ ପଢ଼ୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ତାଙ୍କ ପାଇଁ ନ୍ୟାନୋ ଶବ୍ଦଟା ହେଉଛି 10 to power minus 9 ଅର୍ଥକୁ ବୁଝାଏ। ତ ନ୍ୟାନୋମିଟର ହେଉଛି 1 nm ବି ଲେଖାଯାଏ, is equal to 10 to the power minus 9 meter। ତମେ ଏ ବିଷୟରେ ଆସ୍ତେ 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 ଅଧିକରୁ ଅଧିକ ଜାଣିବ। ବର୍ତ୍ତମାନ ଛୋଟ ଛୋଟ ପ୍ରୋବ୍ଲେମରେ ପରେ ତମେ ୟାକୁ ବ୍ୟବହାର କରିଲେ ହେବ। ଏଇଟା ତରଙ୍ଗର ଦୈର୍ଘ୍ୟ ମାପିବାରେ ବ୍ୟବହାର ହୁଏ। ଏଇଟା ଗୋଟେ ଆଟମର ଡାଇମିଟର ମାପିବାରେ ବ୍ୟବହାର ହୁଏ। ନାନୋମିଟର ବିଶେଷ କରି ରିସର୍ଚ୍ଚ କ୍ଷେତ୍ରରେ ବହୁତ ବ୍ୟବହାର କରାଯାଉଛି। ତେଣୁ ଏଗୁଡ଼ା ହେଉଛି ଛୋଟ, 10 power minus 6, 10 power minus 15, 10 power minus 10, 10 power minus 9, ଏମିତି ସବୁ। ବର୍ତ୍ତମାନ ଆସିଲା ବଡ଼ ୟୁନିଟ୍। ବଡ଼ ୟୁନିଟ୍ ସବୁ ନାଁ କ'ଣ ନା ୱାନ୍ ହେଉଛି ଆଷ୍ଟ୍ରୋନମିକାଲ ୟୁନିଟ୍। ଆଷ୍ଟ୍ରୋନମିକାଲ ୟୁନିଟ୍ ତାକୁ ଲେଖାଯାଏ 1 AU। A stand for astronomical, U ହେଲେ। ତାପରେ ଆଉ ଗୋଟେ ଆସିଲା କ'ଣ ନା ଲାଇଟ୍ ଇୟର, LY। ଆଉ ଗୋଟେ ଆସିଲା କ'ଣ ନା ପାରସେକ୍। ଏଗୁଡ଼ା ସବୁ ବଡ଼ ବଡ଼ ୟୁନିଟ୍। ତାକୁ ଆମେ ତିନି ପ୍ରକାର ନାଁ ଦେଇଛୁ। ଗୋଟେ ହେଉଛି astronomical unit, light year and parsec। ହେଲା, ଏଗୁଡ଼ା ସବୁ କ'ଣ କରାଯାଏ? ଫର୍ ଆଷ୍ଟ୍ରୋନୋମିକାଲ ମେଜରମେଣ୍ଟ ପର୍ପଜ୍ ଏଗୁଡ଼ା ବ୍ୟବହାର କରାଯାଏ। ଆମେ ଏଇଟାକୁ କହିବା ଆଷ୍ଟ୍ରୋନୋମିକାଲ ୟୁନିଟ୍ କାହାକୁ ତମେ ଜାଣିଛ? ପୃଥିବୀ ତ ସୂର୍ଯ୍ୟ ଚାରିପଟେ ଘୁରୁଛି, no doubt about it, but ସେ କ'ଣ ଗୋଟେ ସର୍କୁଲାର ପାଥରେ ଘୁରୁଛି? No, elliptical path. It is elliptical path. ତେଣୁ if it is like this, if here is your sun, here is your earth, and the distance of earth from the sun is smaller. But when the earth comes here, the distance of earth from the sun is larger. So distance of earth from the sun varies during its rotation around the sun. The average distance of the sun, of the earth from the sun during one elliptical rotation is known as astronomical unit. ଆମକୁ ଯେଉଁ ନୋଟ୍ ମ୍ୟାଟେରିଆଲ ଦିଆଯାଇଛି, ଏ ମ୍ୟାଟେରିଆଲ ତମେ ଦେଖିବ, ଏ ଡେଫିନେସନଟି ଅଛି। I repeat, କ'ଣ ରିପିଟ୍ କଲି ଯେ ପୃଥିବୀ ଗୋଟେ ଇଲିପ୍ଟିକାଲ ପାଥରେ ସୂର୍ଯ୍ୟ ଚାରିପଟେ ଘୁରୁଛି, ତେଣୁ ତାର ଡିଷ୍ଟାନ୍ସ ସନ୍ ଠାରୁ କନଷ୍ଟାଣ୍ଟ ରହିନି, ଭେରି କରି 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 ଚାଲେ। ତେଣୁ ସେଇ ଯେଉଁ ଭେରିଏବଲ୍ ଡିଷ୍ଟାନ୍ସ, ତାର ଆଭରେଜ କ'ଣ କୁହାଯାଏ? ଆଷ୍ଟ୍ରୋନମିକାଲ ୟୁନିଟ୍ କୁହାଯାଏ। ସିମ୍ବଲ ହେଲା 1 AU। ତାପରେ ଆସିଲା ଲାଇଟ୍ ଇୟର। ଲାଇଟ୍ ଇୟର କ'ଣ? ଆଲୋ ଯେମିତି କାର୍ ଯାଉଛି, ଟ୍ରେନ୍ ଯାଉଛି, ଆମେ ନିଜେ ଯାଉଛେ, ସେମିତି ଆଲୋକ ମଧ୍ୟ ଗତି କରିପାରେ। ଗୋଟାଏ ବର୍ଷରେ ଆଲୋକ ମନେକର ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ କେତେ ବାଟ ସିଏ ଗତି କଲା, ସେଇ ଡିଷ୍ଟାନ୍ସ କୁହାଯାଏ light year. The distance travelled by light in one year. ଭୁଲିବନି, light year କାହାକୁ କୁହାଯାଏ? ଆଲୋକ ବର୍ଷ କାହାକୁ କୁହାଯାଏ ନା ଆଲୋକ ଗୋଟିଏ ବର୍ଷ ଭିତରେ ଯେତିକି ଦୈର୍ଘ୍ୟ ଅତିକ୍ରମ କରେ, ଯେତିକି ପଥ ଅତିକ୍ରମ କରେ, ତାକୁ କୁହାଯାଏ light year. Parsec. Parsec is little bit difficult to understand. Parsec କ'ଣ କରିବ? ଆମେ ଯେଉଁ ସବୁ ଆଙ୍ଗେଲ କରିଛେ, ଆମେ ମନେକର ଗୋଟାଏ ଶୂନ୍ୟରେ ଗୋଟେ ଆର୍କ ନେବା। କେଉଁଠି? In space we'll take one arc. ଏଇ ଆର୍କ ଏ ବି ବୋଲି ତା ନାଁ ଦେବା ଏବଂ ଆକୁ ଆମେ କହିବା, ଆଗ ଦୈର୍ଘ୍ୟ ଅଛି 1 astronomical unit. 1 astronomical ୟୁନିଟ୍ଟା ଯେତେ ବଡ଼, ଏ ଆର୍କର ଦୈର୍ଘ୍ୟ ହେଉଛି ସେତେ ବଡ଼। Not easy to understand. ବହୁତ ଦୂରରେ, ବହୁତ ଦୂରରେ ଆମେ ଓ ନାମକ ଗୋଟେ ବିନ୍ଦୁ ନେବା। କେତେ ଦୂର ନାଇଁ, this arc ଆମେ କହିବା 1 ପାରସେକ୍। ସୋ ଯଦି ଆମେ ଏହା ନେବା, ତାହେଲେ ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଥିବା ଗୋଟେ ଆର୍କ 1 ପାରସେକ୍ ଠାରୁ ଦୂରରେ ଗୋଟେ ବିନ୍ଦୁ ଯଦି ନେବ, ଏଇ ଜାଗାରେ ସେ କେତେ କୋଣ କରିବ? 1 second. So 1 parsec is the distance from an arc of length 1 astronomical unit which subtends an angle 1 second. ଆଉ ଥରେ କହିଲେ ଓଡ଼ିଆରେ, ଗୋଟେ ଆର୍କ ଯାହାର ଦୈର୍ଘ୍ୟ କେତେ? 1 ଆଷ୍ଟ୍ରୋନୋମିକାଲ ୟୁନିଟ୍। ତା ସାମ୍ନାରେ ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁଟା ସେଇ ଆର୍କ ଠାରୁ କେତେ ଦୂରରେ ଅଛି? 1 ପାରସେକ୍ର ଦୂରତ୍ୱରେ ଅଛି। ଏଇ ଦୂରତ୍ୱରେ ଏଇ ଆର୍କଟି ଏଠି କେତେ କୋଣ କରୁଛି? 1 ସେକେଣ୍ଡ। ଯଦି କରୁଥାଏ, ତାହେଲେ ଏଇ ଡିଷ୍ଟାନ୍ସକୁ ଆମେ କହିବା 1 ପାରସେକ୍। ଆକୁ ଆମେ ଚାହିଁଲେ ଆମେ ତ ଡେଫିନେସନ୍ କହିଦେଲୁ। ଏଇ ଡେଫିନେସନ୍ ତୁମ ପାଇଁ 1 ନମ୍ବର ବା 2 ନମ୍ବର କୋଶ୍ଚିନ୍ ଭାବରେ ପଡ଼ିପାରେ, ତାଠୁ ଅଧିକ କିଛି ନାହିଁ। But more important than that is its actual value. 1 astronomical unit ହେଉଛି କେତେ ନା 1.49 into 10 power 11 meter. Light year is 9.46 into 10 power 15 meter. Parsec is 3.08 into 10 power 16. ତୁମକୁ ବର୍ତ୍ତମାନ ଗୋଟେ ଏଇଟା ଗୋଟେ କିଟମିଟିଆ ଲାଗୁଥିବ କଣ ସାର୍, ଏ ଭ୍ୟାଲ୍ୟୁ ଗୁଡ଼ା ତମେ ଜାଣିବା କେମିତି, କରିବା କେମିତି, ମନେ ରଖିବା କେମିତି? ତମେ କେମିତି ମନେ ରଖିଛ ତମ ସାଙ୍ଗମାନଙ୍କର ନାଁ, ସେମିତି ଧୀରେ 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 ଏସବୁ ମନେ ରହିଯିବ। What is astronomical unit? ମିଟରରେ କହିଲେ କେତେ ହେବ? 1.49 into 10 power 11 meter. What is light year? 9.46 to 10 power 15 meter. What is parsec? 3.08 10 power 16. ସବୁଠୁ ବଡ଼ ତାହେଲେ କୋଉଟା ନା 1 parsec greater than 1 light year greater than 1 astronomical unit. କାହିଁକି ନା ଦେଖ, ପାରସେକ୍ର ଏଠି ଯେଉଁ ଅଛି ମଲ୍ଟିପୁଲ 10 power 16, light year ଅଛି 10 power 15, 10 power 11. So this is the smallest unit, smallest astronomical unit of length. ତା ଉପରକୁ ଏଇଟା, ତା ଉପରକୁ ଏଇଟା। So this is the order. ପରୀକ୍ଷାରେ ତୁମକୁ ଜଣେ କହିବ ଯେ what is the ratio between this and this, କରିଦେବ 9.46 into 10 power 15 meter divided by 1.49 into 10 power 11. ତ ଭ୍ୟାଲ୍ୟୁ କେତେ? ମୁଁ ମ୍ୟାଟେରିଆଲ ଦେଇଛି, ତୁମେ ଯଦି ଇଣ୍ଟରେଷ୍ଟେଡ୍ ହେବ ତମେ ତାକୁ ପ୍ରାକ୍ଟିସ୍ କର। ତାପରେ ସେମିତି ଏଇଟା ଆ ଭିତରେ ରିଲେସନ୍ କ'ଣ ନା this divided by this or this divided by this. ଆ ପାଇଁ ତୁମେ ସାଇଣ୍ଟିଫିକ୍ କାଲକୁଲେଟର ତୁମେ ୟୁଜ୍ କରିପାରିବ। ତ you need not be panic. ହେଲା, ଏଗୁଡ଼ାକ କେହି ତୁମକୁ ମନେ ରଖିବାକୁ କେହି ଦେବେନି, କିନ୍ତୁ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ, what is astronomical unit? The average distance between sun and earth during one elliptical rotation of the earth around sun. What is light year? It is very easy. The distance traveled by light during how much time? 1 year. Then what is one parsec? Parsec ହେଉଛି ଗୋଟେ ଆର୍କ ଅଛି, ଏ ଆର୍କ ଠାରୁ it is distance, ଯୋଉ ଡିଷ୍ଟାନ୍ସରେ କେତେ କୋଣ ଏଠି ହେବ ନା 1 ସେକେଣ୍ଡ କୋଣ ଅଙ୍କିତ ହୁଏ ଯଦି ଏଇ ଯୋଉ ଆର୍କର ଲେନ୍ଥ ହେବ this. These are all very big things. ଧୀରେ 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 ତମେ ଯେଉଁଟା ସବୁ ଜାଣିବ, କରିବ, ଇଏ କରିବ, ସେ କରିବ। But these are units, bigger units, smaller units କହିଦେଲି। So here is a list of smaller units which will help you to find out the size of an atom, diameter of an electron, Etc. These are the bigger units which will help you to measure length in space, length from Earth to Sun, Earth to other planets, etc. etc. So, I hope ଆଜି କ୍ଲାସ୍ ତୁମେ ବୁଝିଛ, ଇଏ କରିଛ, ଜାଣିଛ। ମୁଁ ଆଶା କରୁଛି ଏତେ ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ଏଇ ପାଇଁ ହେବ ଯେ ଏଇ ଭ୍ୟାଲ୍ୟୁ ଗୁଡ଼ାକ, ଏଇ ଡେଫିନେସନ୍ ଗୁଡ଼ାକ ମନେ ରଖିବା ପାଇଁ ତୁମର ଅସୁବିଧା ହେବ। ସେଥିପାଇଁ ମୋଟେ ମାଇଣ୍ଡ କରିବନି। ପାଠର ଉଦ୍ଦେଶ୍ୟ ହେଉଛି ପରୀକ୍ଷାରେ ଆମେ ତାକୁ ବ୍ୟବହାର କରିବା, ପ୍ଲସ୍ ଆମେ ପ୍ରୋବ୍ଲେମରେ ମଧ୍ୟ ସେଇଟା ସବୁ ଆମେ ବ୍ୟବହାର କରିବା। You see, it will become easier after 10 to 15 days. Note ଯଦି ରଖିଥାଅ, ନୋଟ୍କୁ ଭଲ ଭାବରେ ଦେଖିବ, ମେଟେରିଆଲ ଭଲ ଭାବରେ ଦେଖିବ, ଏ ସବୁ କଥା ଏଥିରେ ଲେଖା ଅଛି। Okay, wish you good luck. Bye.